ବିଜେପି ସୁବିଧା ହେବ, ଚୁପଚାପ ଘୁମେଇକି ଆସିବେ, ବିଜେପି ବିଜୟ ହେଲା, ଆରାମ ରହିବେ।
ଜଣେ ସୁପ୍ରିମୋ ଯଦି ବିରୋଧୀ ଦଳ ନେତା ହେଲେ କେମିତି ସୁବିଧା ହେବ?
ସୁପ୍ରିମୋ ହେବା କଥା। ସେ ଯେଉଁ ଦଳର ନେତା ସ୍ୱାଭାବିକ ହେବେ। ସେ କ'ଣ ଏଟା ଲେଖା ବେନୁ ବାବୁକୁ ପୁଛିବେ, ପ୍ୟାରୀ ବାବୁକୁ ପୁଛିବେ, ପାଣ୍ଡିଆନକୁ ପୁଛିବେ, ସିଏ କ'ଣ କହିବେ? କ'ଣ କହିବେ ତ କାଲି ଚାଲିଲେ ତାର ଚାଲିବା ଠିକ୍ ଅଛି, କହିବାଟା କେତେ ଦୂର ଦେଖାଯାଉ, କ'ଣ କାଗଜ ଧରି ପଡ଼ିବେ।
ଲୋକ ତ କହୁଛନ୍ତି ତାଙ୍କ ହାତ ଗୋଡ଼ ଥରୁଛି, ଚାଲି ପାରୁନାହାନ୍ତି।
ଆମେ ଦେଖୁଥିଲେ, ହାତ ହେଉଥିଲେ, ପାଣ୍ଡିଆନ ସେ ହାତ ଟେବୁଲ ତଳେ ଦାବି ଦେଉଥିଲେ, ଆମେ ଦେଖିଛେ, ସମସ୍ତେ ବ୍ୟସ୍ତ ହେଉଥିଲେ। ତେଣୁ ତାଙ୍କୁ କି ପ୍ରକାର ଔଷଧ ଦିଆହେଉଥିଲା, କ'ଣ କରାହେଉଥିଲା, ତାଙ୍କ ଦେହ କାହିଁ ଥରୁଥିଲା, କାହିଁ ଥରୁଥିଲା, ଏଇଟା ତଦନ୍ତ ସାପେକ୍ଷ।
ବିଧାନସଭାରେ ବିରୋଧୀ ଦଳର ବି ନେତା ଦେଖୁଛନ୍ତି, ବିରୋଧୀ ବି ଦେଖୁଛନ୍ତି, ଠିକ୍ ଅଛନ୍ତି।
ନା, ପୁରା ଫିଟ୍ ବା, ପୁରା ଫିଟ୍। ନିଦ ଭାଙ୍ଗିଗଲା, ଆରାମ କରି ମୁଖ୍ୟମନ୍ତ୍ରୀ ହେଇଥିଲେ ଯେ ମୁଖ୍ୟମନ୍ତ୍ରୀ ପଦ ଚାଲିଗଲା, ଆଉ ସାଇରନ୍ ବାଜିବ ନାହିଁ, ଆଉ ଲୋକ ଜାଣିଗଲେଣି ଆଉ ମୋ ଅବସ୍ଥା ଇଏ। ତେଣୁ ବଳେ ବଳେ ଛାଁ ଚାଲିଲେ, ନ ଚାଲିଲେ ମାଟି ହେଇଯିବେ। ଜୀବନ ବିକଳରେ ଚାଲୁଛନ୍ତି, ନିଜକୁ ସର୍ଭାଇଭ କରିବାକୁ ଚାଲୁଛନ୍ତି। ରାଜ୍ୟ ରାଜନୀତି ବିରୋଧୀ ଦଳ କାମ ପାଇଁ ନୁହଁ, ନିଜକୁ ସର୍ଭାଇଭ କରିବେ, ବୁଡ଼ିଯିବେ ବୋଲି ଚାଲିବା ଆରମ୍ଭ କରୁଛନ୍ତି।
ନିଦ ଭାଙ୍ଗିଲା କାହା ପାଇଁ? ନବୀନ ପାଣ୍ଡିଆନ ପାଇଁ?
କ୍ଷମା ଚାଲିବ। ପାଣ୍ଡିଆନ ତ ବୁଡ଼େଇ ଦେଲେ ତ। ପାଣ୍ଡିଆନ, ଆମର ଦୁଃଖ ହେଉଛି ରାଜ୍ୟରେ ଗୋଟେ ରିଜନାଲ ପାର୍ଟି ରହିବା କଥା, କିନ୍ତୁ ଆମ ଦୁର୍ଭାଗ୍ୟ ହେଉଛି ଏମିତି ଗୋଟେ ଆଞ୍ଚଳିକ ଦଳ ତିଆରି ହେଲା, ଯେଉଁ ଆଞ୍ଚଳିକ ଦଳ ଜଣେ ଅଣ ଓଡ଼ିଆଙ୍କ ପାଦ ତଳେ ସମର୍ପିତ ହେଲା, ସିଏ ରାଜ୍ୟକୁ ଶାସନ କରି ନଷ୍ଟ କଲେ। ବାଲକୃଷ୍ଣ, ଗୋପାଳକୃଷ୍ଣ, ଭିନିଲ କୃଷ୍ଣ, କେତେ କୃଷ୍ଣ ଆସିକି ଏ ରାଜ୍ୟକୁ ମାଟି କରିଦେଲେ ଏବଂ ତାର ନାୟକ ହେଲେ ନବୀନ ପଟ୍ଟନାୟକ। ଜଣେ ଓଡ଼ିଆ ଲୋକ ଜଣେ ଅଣ ଓଡ଼ିଆ ଲୋକକୁ ଆଣିକି ଏ ରାଜ୍ୟକୁ ଲୁଟପାଟ କରି ନଷ୍ଟଭ୍ରଷ୍ଟ କଲେ, ତାର ଯିଏ ନେତୃତ୍ୱ ନେଲେ, ସେଭଳି ଦୁର୍ଭାଗ୍ୟ, ସେଭଳି ଆଞ୍ଚଳିକ ଦଳ ରହିବା ଯାହା ବିଲକୁଲ ନ ରହିବା ଆହୁରି ଭଲ।
ଲୋକ କହୁଛନ୍ତି ଯେ ଅଣ ଓଡ଼ିଆ ଶାସନ ଚାଲିଥିଲା, ଅଣ ଓଡ଼ିଆ ଓଡ଼ିଶାରେ ରହିକି ଶାସନ କରୁଥିଲେ, ଏବେ ଦିଲ୍ଲୀରେ ଚାବି ମୁଡ଼ିଲେ କଣ୍ଢେଇ ନାଚିବ ଓଡ଼ିଶାରେ ଏବେ କହୁଛନ୍ତି।
ସେଟା ମିଛରେ, ଗଣେଶ ବି ଜାଣିନି। ସେଠି ବହୁତ ନିଷ୍ପତ୍ତି ନେବେ। ସବୁ ନ୍ୟାସନାଲ ପାର୍ଟିରେ ସେୟା ହୁଏ, ସବୁ କାହିଁ ଦିଲ୍ଲୀ ମୋଡ଼ିବେ? ନ୍ୟାସନାଲ ପାର୍ଟିରେ ମ୍ୟାକ୍ସିମମ୍ ସମୟରେ ଡିସିସନ୍ ସବୁ ସେୟା ହୁଏ। ତା ମାନେ ନୁହେଁ ଯେ ପୁରା ବିଜେପି ବାଲା ରିମୋଟ କଣ୍ଟ୍ରୋଲ କରିବେ।
ଏବେ ନିଜେ ବିଧାୟକ କହିଛନ୍ତି, ଖୋର୍ଦ୍ଧା ବିଧାୟକ କହିଛନ୍ତି, ପ୍ରଶାନ୍ତ ଜଗଦେବ କହିଛନ୍ତି, ଆମ ଚାବି ହେଉଛି ନରେନ୍ଦ୍ର ମୋଦିଙ୍କ ପାଖରେ, ସେ ଯାହା ମୋଡ଼ିବେ ଆମେ ସେଥିରେ।
ଗଣେଶ ବାବୁ ଯେହେତୁ ଗୋଟେ ୟୁନିକ୍ ଭାବରେ ତିନି ତିନିଟା ଜାଗାରେ ଏମଏଲଏ ହେଲେ, ଯୁବକ ଲୋକ ଟିକେ ଉତ୍ତେଜନା ଅଛି, ଉତ୍ସାହ ଅଛି, ସେ କହିଥିଲେ। ସେ ବିଜେପି ପାଠ ଜାଣିନାହାନ୍ତି, ଆଉ ଦେଖିବେ ବେଶୀ କିଛି
କାହିଁକି ଏତେ ଉତ୍ସାହ ରହୁଛି ବିଜେପିରେ? ସିଆଡ଼େ କହୁଛନ୍ତି ମୋଦି ହେଉଛନ୍ତି ଜଗନ୍ନାଥଙ୍କ ଭକ୍ତ, ଜଗନ୍ନାଥ ହେଉଛନ୍ତି ମୋଦିଙ୍କର ଭକ୍ତ।
ସନ୍ଦୀପ ପାତ୍ର ସେ ନାଟପାଟ।
ଏତେ ଉତ୍ସାହ କ'ଣ ପାଇଁ ବିଜେପିରେ ଅଛି?
ଏକ୍ସାଇଟେଡ୍ ହେଇଗଲେ, ଏକ୍ସାଇଟେଡ୍ ହେଲେ ପାଠ ଯୋଉ ଭୁଲ, ଏକ୍ସାଇଟେଡ୍ ସନ୍ଦୀପ ପାତ୍ର ଏକ୍ସାଇଟେଡ୍ ଭୁଲ କଲେ କ'ଣ? ଏକ୍ସାଇଟେଡ୍ ହେଲେ ଭୁଲ ହେବ, ସୁଖରେ ଏକ୍ସାଇଟେଡ୍ ହେବନି, ଦୁଃଖରେ ହେବନି। ସେ ଏକ୍ସାଇଟେଡ୍ ହେଇଗଲେ। ମୋଦି ଭଜନଟା କରୁଥିଲେ, ଅଭ୍ୟାସ ମନେ ପଡ଼ିଗଲା, ବାଉଳା ହେଇଗଲା ଭଜନ।